ନିଶ୍ଚୟ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପରୀକ୍ଷା ପେ ଚର୍ଚ୍ଚାରେ ପିଲାମାନଙ୍କ ସହିତ ସେ ଆଲୋଚନା କରିଛନ୍ତି ଯେ ସାଧାରଣତଃ ପିଲାମାନେ ପରୀକ୍ଷା ସମୟରେ ପ୍ରେସରରେ ରୁହନ୍ତି। ପିଲାମାନେ ପ୍ରେସର ମୁକ୍ତ ରହିବା ଉଚିତ। କେବେ ବି କେହି ବି ପ୍ରେସରିତ ହେବା କଥା ନୁହଁ। ଏ କଥା ମୋଦିଜୀ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ତାଙ୍କର ପାରେଣ୍ଟସ୍ ମାନେ ବି ସେମାନେ ବି ପିଲାଙ୍କୁ ବୁଝିବାକୁ ଚେଷ୍ଟା କରିବା କଥା ଏବଂ ଅନ୍ୟ ସହିତ ସେମାନେ କମ୍ପେୟାର କରିବା କଥା ନୁହଁ। ନିଶ୍ଚୟ ଆମେ କିଛି ନା କିଛି କରିପାରିବା। କେବଳ ଆମେ ଆମର କଥାରେ କୁହାହେଇଛି ଯେ ଦେଶର ଆମର ଜାତିର ପିତା ମହାତ୍ମା ଗାନ୍ଧୀ ସେ ବି କହିଥିଲେ, ଶିଶୁର ସାମଗ୍ରିକ ଅଭିବୃଦ୍ଧି ହିଁ ଶିକ୍ଷା। ତେଣୁ ଗୋଟିଏ ଶିଶୁର ସବୁ ପ୍ରକାର ବିକାଶ ହିଁ ଶିକ୍ଷା। କେବଳ ଯେ ପିଲା ମାର୍କ ଅଧିକା ରଖିବା ପାଇଁ ଯେଉଁ ବିଶେଷ କରି ସେମାନେ ଚାପରେ ରୁହନ୍ତି, ସେ ଚାପ ଦେବା କଥା ନୁହଁ। ସେମାନେ ଜୀବନରେ କିଛି ନା କିଛି କରିପାରିବେ। ଏ କଥା ବି ମୋଦିଜୀ କହିଛନ୍ତି କି ପିଲାମାନଙ୍କ ଭିତରେ ନିଶ୍ଚୟ କିଛି ନା କିଛି ସ୍କିଲ୍ ଅଛି, ସେ ସ୍କିଲ୍ ବୃଦ୍ଧି କରିବା କଥା। ତହିଁରେ ଆମେ କିଛି ନା କିଛି ଜୀବନରେ କରିପାରିବା, ଏ ଦକ୍ଷତା ପିଲାମାନଙ୍କ ପାଖରେ ଅଛି। ତେଣୁ ସେ ବିଷୟରେ ବି ବୁଝିବା କଥା ଏବଂ ପାରେଣ୍ଟସ୍ ବି ଏ ବିଷୟରେ ବୁଝିବା ଆବଶ୍ୟକତା ରହିଛି। ଆଜି ଏଇ ବିଷୟକୁ ନେଇ ଆମର ମୁଖ୍ୟମନ୍ତ୍ରୀ ବି ଆମ ଓଡ଼ିଶାର ପିଲାମାନଙ୍କ ସହିତ ସେ ବି ଆଲୋଚନା କରିଛନ୍ତି। ବହୁତ ବିଷୟ ସେ ବି ରଖିଛନ୍ତି, ଯେମିତିକି ପିଲାମାନେ ଶାରୀରିକ, ମାନସିକ, ବୌଦ୍ଧିକ ପ୍ରତିଟି କ୍ଷେତ୍ରରେ ସେମାନଙ୍କର କେମିତି ବିକାଶ ହେଇପାରିବ, ସେଥିପାଇଁ ସମସ୍ତେ ସଚେତନ ରହିବା ଆବଶ୍ୟକତା ଅଛି। ନିଶ୍ଚୟ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଆଜି ଯେଉଁ ପିଲାମାନଙ୍କ ସହିତ ଚର୍ଚ୍ଚା କରିଛନ୍ତି, ପିଲାମାନଙ୍କୁ ଟିକେ ପ୍ରେସରରେ ନ ରହିବା ପାଇଁ କହିଛନ୍ତି, ବିନା ପ୍ରେସରରେ ସେମାନେ ଆହୁରି କିଛି ଭଲ କରିପାରିବେ ଏକଥା କହିଛନ୍ତି। ସେଇଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଧନ୍ୟବାଦ। ନିଶ୍ଚୟ ଏଥିପାଇଁ କେମିତି 10th ଏକ୍ଜାମରେ ସ୍ୱଚ୍ଛତା ମେଣ୍ଟେନ୍ ହେବ, ସେଥିପାଇଁ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି, ଯେମିତିକି ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ। ତାପରେ ବିଭାଗ ଯୋଜନା ପ୍ରସ୍ତୁତ କରିଛି। ଆଶା କରୁଛୁ ଆଗାମୀ ଯେଉଁ ଏକ୍ଜାମ ଗୁଡ଼ାକ ହେବ, ସେ ଏକ୍ଜାମରେ ନିଶ୍ଚୟ ସ୍ୱଚ୍ଛତାର ସହିତ ହେବ ଆଉ ଆମ ପିଲାମାନେ ଭଲ କରିବେ। ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ। Thank you.